ଚାଷୀଙ୍କ ମୁଣ୍ଡ ଉପରେ ଚଡ଼କ। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଏ ବର୍ଷ ଖୁବ୍ କମ୍ ବର୍ଷା ହୋଇଥିବା ଯୋଗୁଁ ଚାଷୀଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ଆଗକୁ ରହୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାଷୀଙ୍କ ମନ ଉଛୁଳି ଯାଉଥିବା କଥା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଚାଷୀ ଦୁଇ ପଇସା ଆଶାରେ ମାଲିକଙ୍କଠାରୁ, ମହାଜନଙ୍କଠାରୁ ଦୁଇ ପଇସା ଆଶାରେ ହାତ କରଜ କରି ଫସଲର ଉନ୍ନତି ପାଇଁ ଆଣିବା ପାଇଁ କରିଥିବା କର୍ମର ଫଳ ଓଲଟା ଦେଖିବାକୁ ମିଳିଛି। ଯେଉଁ ସମୟରେ ସୁନାର ଫସଲ ଲହଡ଼ି ମାରିବା କଥା, ଚାଷୀଙ୍କ ମନ ଆନନ୍ଦରେ ଉଛୁଳି ଯିବା କଥା, ଫଳ ଓଲଟା ଦେଖିବାକୁ ମିଳିଛି। କଳାହାଣ୍ଡିଆ ମେଘ ସୁ ସୁ ହୋଇ ମାଡ଼ି ଆସିବା କଥା, ବର୍ଷା ଆଷାଢ଼ ମାସରେ ସ୍ୱଳ୍ପ ବର୍ଷା ହୋଇ ଶ୍ରାବଣରେ କିଛି କମ୍ ପରିମାଣରେ ହୋଇଥିବାରୁ ଚାଷୀ ମୁଣ୍ଡ ହାତରେ ଦେଇ ବସିଲାଣି। ଆସନ୍ତୁ ଶୁଣିବା ଚାଷୀଙ୍କ ମୁହଁରୁ।
କାଣା ଆଜ୍ଞା, ସୁଖାଦି ତ ପୁରା ଆଶା ଭରସା ନି ନା। ସରକାର ତରଫରୁ କାଣା କାଣା ମିଲତା ବେଲେ କିଛି କିଛି ଗୋଟେ ସହଯୋଗ ହାତା। ବର୍ଷା ମେଘ ତ ଯେଡ଼େ ବଡ଼ ମେଘ ଉଠୁଛି, ସେ ମେଘ ତ ବର୍ଷା ନାହିଁ। ଶ୍ରାବଣ ସରିଗଲା ନା, କାଣା ଖାମା ତାହେଲେ ଆମେ?
ଚାଷୀ ରୋଇଥିବା ବେଳେ କେଉଁଠି ଧାନ ଦୁଲିରେ ମୁଣ୍ଡାଇ ପାଣି ନାହିଁ। ଶ୍ରାବଣ ମାସରେ ଝିପିଝିପି ବର୍ଷା କୁଆଡ଼େ ଉଭାଇ ନେଲା ମେଘ ତ କେଉଁଠି ଧାନ ମରିବାକୁ ବସିଲାଣି, କେଉଁଠି ପ୍ରସ୍ତୁତ ହୋଇଥିବା ଜମି ପଡ଼ିଆ ପଡ଼ିଲାଣି, ଆଉ କେଉଁଠି ପଲା ଘାରିରେ ରହିଯାଇଛି। ଏପଟେ ନୂଆ ଧାନ ଆଣି ଗାଁଠୁ ସହର ପ୍ରସ୍ତୁତ ହୋଇ ଯିବା କଥା ନୂଆଖାଇ ପାଇଁ, କିନ୍ତୁ ଅବର୍ଷ ଫଳ ଓଲଟା। ବଲାଙ୍ଗୀରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।